ଫାଇନାଲି ଏବେ ସେ ନିଆଁ ପାଟୁଆ ହେବ ଆୟୋଜନ ହେଲାଣି, ଆଉ ସେ ବି ଆସିଲେ ଏଥର ନିଆଁ ପାଟୁଆ ହେବ। ନିଆଁରେ ଚାଲୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମେ ତ ବହୁତ ଭଲରେ ଅଛୁ ଆଉ ଖୁସିରେ ବି ମଧ୍ୟ ଅଛୁ, ଭିଡ଼ିଓରେ ତ ଜାଣିପାରିବେ। ଆଜି ହେଉଛି ପଣା ସଂକ୍ରାନ୍ତି। ସମସ୍ତଙ୍କୁ ପଣା ସଂକ୍ରାନ୍ତି ବୋଲିକି ଅଭିନନ୍ଦନ। ଆଉ ଆପଣ ଯଦି ଖୁସି ଚାହିଁବେ ତ ଆମକୁ ଜଣାଇବେ। ଆଉ ଆପଣଙ୍କ ଗାଁରେ କ'ଣ ହେଉଛି ତ ଆମେ ଜାଣିନୁ। ଆମ ଗାଁରେ ଏଇ ପଣା ସଂକ୍ରାନ୍ତି ପାଇଁ ବହୁତ କିଛି ସ୍ପେଶିଆଲ୍ ହେଉଛି, କିନ୍ତୁ ବହୁତ କଷ୍ଟ ବି ପିଲା କରୁଛନ୍ତି। ଏଥିରେ ବି ମୋ ଭାଇ ବି ଅଛନ୍ତି। ମୋ ଭାଇ ମାନେ ଏମିତି ପିଇସି ପିଇସା ଏମିତି ସବୁ ରହୁଛନ୍ତି, ମାମୁଁ ସବୁ ହେଉଛନ୍ତି। ବହୁତ କଷ୍ଟ କରିବା ପାଇଁ ଅଛି। ଆପଣ ତ କିଛି ଜାଣିପାରୁଥିବେ ଫାଷ୍ଟରୁ କିଛି କ'ଣ ଝଲକ ହେବାର ଅଛି, ମା କେମିତି ଲାଗୁଛନ୍ତି, କ'ଣ କରୁଛନ୍ତି, କେତେ ଖରାରେ ଭିଡ଼ିଓ ବନେଇବା ମାନେ ଯାଉଛନ୍ତି, କେତେ ଖାଲି ପାଦରେ ଯାଉଛନ୍ତି। ଆପଣ ସବୁ ଭିଡ଼ିଓ ଫୁଲ୍ ପୁରା ଟୋଟାଲ୍ ଦେଖି ସାରିଲା ପରେ ଜାଣିବେ। ଆଉ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ଭିଡ଼ିଓଟାକୁ ସ୍କିପ୍ କରନ୍ତୁ ନାହିଁ। କେତେ କଷ୍ଟ। କଷ୍ଟ କରିବାକୁ ପଡ଼ୁଛି ଆଜି ପଣା ସଂକ୍ରାନ୍ତିରେ। ତ ବିଲରେ ଚାଲି ଚାଲି ଯେଉଁ ଖରା ହେଉଛି। ଦେଖିଲୁ କେମିତି ଖରା, ଏମିତି ଖରାରେ ଯିବ ଯେଉଁ ଇଏ ହେଇଯିବ ତଥାପି। ଏବେ ଆମେ ବର୍ତ୍ତମାନ ଯାଉଛୁ ନଈକି। ତାପରେ ଘରୁ ଆସିଲୁ, କେତେ ଖରା ହେଉଛନ୍ତି, ସବୁ ଆଗେ ଯାଉଛନ୍ତି। ଆମେ ଯେହେତୁ ସେମାନେ ଠାକୁର ଲାଗୁଛନ୍ତି ସେଥିପାଇଁ ସେ ଆଗରେ ପଳାଉଛନ୍ତି, ଆମେ ସେଥିପାଇଁ ପଛରେ ଯାଉଛୁ। ଆଉ ସେ ପଛରେ ଆସୁଛନ୍ତି ଆଉ ଆମେ ଯାଉଛୁ। ଆଗକୁ କ'ଣ ହେଉଛି ଭିଡ଼ିଓ ଦେଖିଲେ ଜାଣିପାରିବେ। ଦେଖିପାରୁଥିବେ କେତେ ଜୋରରେ ଖରା ହେଉଛି, ଖରାରେ କେମିତି ଯାଉଛନ୍ତି।
ତମର ତ ଗୋଟେ ଗାମୁଛା ପକେଇଛ, ମୋର କିଛି ନାହିଁ।
ସମସ୍ତେ ଗାମୁଛା କିମ୍ବା କି ଷ୍ଟଲ୍ କି ଓନି ଏମିତି ନେଇକି ଯିବାକୁ ପଡ଼ୁଛି। ଚାଲ ଆଗକୁ ଦେଖିବା କ'ଣ ହେଉଛି। ହେଲେ ଆସି ପହଞ୍ଚିଗଲୁ କେଉଁ ନଈ ପାଖାପାଖି। କେତେ ବାଟ ଲୋ? ମ୍ୟାକ୍ସିମମ୍ କେତେ ବାଟ ହେବ ଆମ ଘର କତିରୁ ନଈ? ଆଉ ବହୁତ, ମାନେ 2-3 କିଲୋମିଟର ହେବ।
ଇଏ ନେମା କେତେ କିଲୋମିଟର କହିଲ?
ହୁଁ, ନିହାତି 2 କିଲୋମିଟର, 1.5 କିଲୋମିଟର ପାଖାପାଖି ପୁରା ନଈ। କିନ୍ତୁ ଖରାରେ ଚାଲି ଚାଲିକି ଆଇଲା ବେଳକୁ ମାନେ କେମିତି ଲାଗିବ ଭାବିପାରୁଥିବେ। ନଈ ପାଖାପାଖି ପୁରା ହେଇଗଲୁ, ଏବେ ଯାଉଛୁ। ଏମାନେ ପଛରେ ସବୁ ଆସୁ। ନଈ ପାଖାପାଖି ପୁରା ହେଇଗଲୁ, ଏବେ ଯାଉଛୁ। ଏମାନେ ପଛରେ ସବୁ ଆସୁଛନ୍ତି। ଆହୁରି ଆଗରେ ଗଲେ, ଆଉ ପଛରେ ପାଟୁଆ ମାନେ ଆଗରେ ଗଲେ, ଆମେ ପଛରେ ଅଛୁ। ଦେଖିପାରୁଥିବେ ଆମ ଗାଁରେ ଆଖୁ ଫେମସ୍।
Hi guys.
ଫୁଲ ମୁଁ
ଦେଖନ୍ତୁ, ଆମେ ଏବେ ବଣ ଭିତରେ ଯାଉଛୁ ନଈକି।
ଫାଇନାଲି ଦେଖୁଛନ୍ତି କେମିତି ଜାଗା, ମାନେ ଟିକେ ଆସିବାଟା ମୁସ୍କିଲ, ମାନେ ସମସ୍ତେ ଆସୁଛନ୍ତି ବୋଲେ ଆମେ ଆସିଛୁ। ଏଠି ସବୁ ବାଜା ବାଲା ବସି ଯାଇଛନ୍ତି, ଭିତରେ ସବୁ ନଈରେ ଅଛନ୍ତି। ଆମେ ଆଉ ଏଠି କେତେ ବାଟ ନଈ।
ପାନ ଫାନ ଚୋବେଇଲାଣି।
ମୁଁ ଯିବିନି ଏଇନା। ଦେଖ ନଈକି ଗାଧେଇବା ପାଇଁ।
ଫଟୋ ଆଉ
ନା, ମୁଁ ଆମ୍ବ ଖାଇବା ଯଦି ମୋବାଇଲ ତାତିଗଲାଣି ପାଇଁ ସବୁ ବାହାରି ଗଲେ।
ଆମେ ଯାଉଥିଲେ ଗାଧେଇବୁ।
କହିନା। ନଈ ପାଖାପାଖି ପୁରା ହେଇଗଲୁ, ଏବେ ଯାଉଛୁ। ଏମାନେ ପଛରେ ସବୁ ଆସୁଛନ୍ତି। ଆହୁରି ଆଗରେ ଗଲେ, ଆଉ ପଛରେ ପାଟୁଆ ମାନେ ଆଗରେ ଗଲେ, ଆମେ ପଛରେ ଅଛୁ। ଦେଖିପାରୁଥିବେ ଆମ ଗାଁରେ ଆଖୁ ଫେମସ୍।
Hi guys.
ଦେଖନ୍ତୁ, ଆମେ ଏବେ ବଣ ଭିତରେ ଯାଉଛୁ ନଈକି।
ଫାଇନାଲି ଦେଖୁଛନ୍ତି କେମିତି ଜାଗା, ମାନେ ଟିକେ ଆସିବାଟା ମୁସ୍କିଲ, ମାନେ ସମସ୍ତେ ଆସୁଛନ୍ତି ବୋଲେ ଆମେ ଆସିଛୁ। ଏଠି ସବୁ ବାଜା ବାଲା ବସି ଯାଇଛନ୍ତି, ଏତେ ସବୁ ନଈରେ ଅଛନ୍ତି। ଆମେ ଆଉ ଏଠି କେତେ ବାଟ ନଈ।
ପାନ ଫାନ ଚୋବେଇଲାଣି।
ମୁଁ ଯିବିନି ଏଇନା। ନଈକି ଗାଧେଇବା ପାଇଁ।
ଫଟୋ ଆଉ
ନା, ମୁଁ ଆମ୍ବ ଖାଇବା ଯଦି
ମୋବାଇଲ ତାତିଗଲାଣି।
ପାଇଁ ସବୁ ବାହାରି ଗଲେ।
ଆମେ ଯାଉଛୁ ଗାଧେଇବୁ।
କହିନା।
ଆମ ଚ୍ୟାନେଲକୁ ସବସ୍କ୍ରାଇବ।
ଏବେ ରଙ୍ଗ, ଅଳତା, କଳା ସବୁ ଲଗାଉଛନ୍ତି। ଆଲୋ, ଉଦାମ ଉଦାମ ହେଇଛି ଘରେ କେମିତି ଶୀତ। ଫାଇନାଲି ଏବେ ସେ ବାହାରି ଗଲେ, ସବୁ ପିନ୍ଧା ପିନ୍ଧି ଲଗା ଲଗି ସବୁ ହେଇଗଲେ। ଫାଇନାଲି ଏବେ ବାହାରିଲୁ।
ବେଗ ଆମର ସବୁ କଣ କଲେ?
ସେ ଆଗେ ଯାଉଛନ୍ତି। ତୁ ଜୋତା ଆଣିଲୁ? ତୋର କଣ ଆଣିଥିଲୁ? ହବା ଦେଖ, ତାପରେ ଆହୁରି କିଛି ଅଛି ଦେଖିବା ପାଇଁ, ଖାଲି ଅପେକ୍ଷା କରନ୍ତୁ। ବଣ ଜଙ୍ଗଲ ଦେଇକି ଆମକୁ ଯିବା ପଡୁଛି। ଆମ୍ବ ପଡୁଛି ନା କଣ? ଆମ୍ବ ପଡ଼ିଯାନ୍ତା। ଏମିତି ଜାଗା ଦେଇ ସମସ୍ତଙ୍କର ପ୍ରାୟ ବହୁତ ଥାଏ କି ସେ ଯିବା ପାଇଁ ରାସ୍ତା ନଈକି, କିନ୍ତୁ ଆମର ସେମିତି କିଛି ସୁବିଧା ନାହିଁ, କାହିଁକିନା ଆମର ଇଆଡ଼େ ନଈ କେହି ବି ଆସନ୍ତି ନାହିଁ। ଯେହେତୁ ଆମର ନୀତି ଅଛି ଆଗରୁ, ତାହେଲେ ଆମର ନଈ ଆସିବା ପାଇଁ ତ ସେ କରିବେ। ଖରା ଆଜି ଟିକେ ନାଇଁ, ମୁଁ ଗଡ଼ି ଗଡ଼ି ପଳେଇ ଯାଇଥିଲି, ଏବେ ଉଠାଣି ପଡ଼ୁଛି ତ ସେଥିପାଇଁ। ଟିକେ ଖରା ଲୋ ମା, ଖାଲି ପାଦରେ ଯାଉଛନ୍ତି କେମିତି? ମାଲୋ, ରକ୍ଷା କର। ଏବେ ମହାଦେବ କତିକି ଆମେ ଯାଉଛୁ।
ସାପଡ଼ ଆଇଲୁ।
କହିଲା କେମିତି ଚାଲିକି ସେମାନେ ଯାଉଛନ୍ତି। ଦେଖନ୍ତୁ, ଚାଲି ଚାଲି ଯାଉଛନ୍ତି ଖାଲି ପାଦ। ଖାଲି ପାଦ ଚାଲି ଚାଲି ଯାଉଛନ୍ତି। ଏବେ ଯାଉଛୁ ମହାଦେବଙ୍କ ପାଖକୁ। ଆଗକୁ କଣ ହଉଛି ଦେଖି ଚାଲନ୍ତୁ। ଏ ମଝିରେ କଣ ଡିଷ୍ଟର୍ବ କରୁଛି। ନାଇଁ, ମୁଁ ଗଡ଼ି ଗଡ଼ି ପଳେଇ ଯାଇଥିଲି, ଏବେ ଉଠାଣି ପଡ଼ୁଛି ତ ସେଥିପାଇଁ। ଟିକେ ଖରା ଲୋ ମା, ଖାଲି ପାଦରେ ଯାଉଛନ୍ତି କେମିତି? ମାଲୋ, ରକ୍ଷା କର। ଏବେ ମହାଦେବ କତିକି ଆମେ ଯାଉଛୁ।
ସାପଡ଼ ଆଇଲୁ।
କହିଲା କେମିତି ଚାଲିକି ସେମାନେ ଯାଉଛନ୍ତି। ଦେଖନ୍ତୁ, ଚାଲି ଚାଲି ଯାଉଛନ୍ତି ଖାଲି ପାଦ। ଖାଲି ପାଦ ଚାଲି ଚାଲି ଯାଉଛନ୍ତି। ଏବେ ଯାଉଛୁ ମହାଦେବଙ୍କ ପାଖକୁ। ଆଗକୁ କଣ ହଉଛି ଦେଖି ଚାଲନ୍ତୁ। ଏ ମଝିରେ କଣ ଡିଷ୍ଟର୍ବ କରୁଛି। ଏବେ ଚାଲିଛୁ। ଗରମ।
ଫାଇନାଲି ଆସିକି ମହାଦେବ ପାଖାପାଖି ହେଇଗଲୁ। ଏଇଠୁ ବାସ୍ ମୂର୍ତ୍ତି ଦେଖାଯାଉଥିଲେ, ପାଖକୁ ଯାଇକି ଦେଖାଉଛି। ଫାଇନାଲି ଆସି ମହାଦେବ ପାଖରେ ଆସି ପହଞ୍ଚିଗଲୁ। ମାନେ ଭିତରକୁ ଯାଉଛନ୍ତି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଇଷ୍ଟ ଦେବତା ମହାଦେବଙ୍କ ପାଖରେ। ସମସ୍ତେ ଗୋଡ଼ ହାତ ଧୋଇକି ଆସିକି ଏଠି ଠିଆ ହେଇଛନ୍ତି। ଏଠି ଆଉ ସବୁ ଗୋଡ଼ ହାତ ଧୋଉଛନ୍ତି କି ପାଣି ପିଉଛନ୍ତି, ଏମିତି ସବୁ। ତାପରେ କ'ଣ ହେଉଛି ଦେଖନ୍ତୁ। ଏବେ ଭଗବାନଙ୍କ କତିରେ ସେ ପଡ଼ିଲେ, ଏବେ ଭଗବାନ ତାଙ୍କ ଦେହକୁ ଆସିବେ। ଦେଖନ୍ତୁ, ଆମ ଗାଁରେ ଏମିତି ପାଟୁଆ ହୁଏ। ଏଟା ଆମ ଇଷ୍ଟ ଗ୍ରାମ ଦେବୀ ଗଲେ ଆପଣ ଦେଖିବେ ଆଉ। ସମସ୍ତେ ଭିଡ଼ ମାନେ ଆସୁଛନ୍ତି। ଇଏ କଣ, ଏଇ ଝିଅଟା ଆମ୍ବ ଚୋରି କରିଥିଲା, ଗୋବର ଦେହରେ ପଡ଼ିକିନା ଗୋଡ଼ ପୁରା ଟୋଟାଲ ଗୋଡ଼ ହାତ ହେଇଥିଲା। ଆଉ ମୁଁ ଏବେ ସେ ଏଇ ଆମ୍ବଟା ସକାଶେ ଏଇ ପିଲାଟା ଗୋବର ହେଇଥିଲା। ଏମିତି ଦେହ କଣ ହେଇଯାଉଛି, ନାଚିଲା ପରେ କିଛି ହଉନି, ତାପରେ ଦେହ ଫାଇନାଲି ଏଠି ସରିଗଲା। ଏବେ ଚାଲିଲା ଆମ ଗ୍ରାମ ଦେବତା। ଏବେ ଆମେ ଏଠୁ ବାହାରିକି ଯାଉଛୁ। ଏଠି କ'ଣ ଏ ବର୍ଷ ଏତେ ମାନେ ଆଜିର ମାନେ ଏତେ ଖରା ନାହିଁ, କାଲି କିନ୍ତୁ ପ୍ରବଳ ଖରା ହେଇଥିଲା। ଆଜି ଏତେ ଖରା ନାହିଁ, କାଲି କିନ୍ତୁ ପ୍ରବଳ ପ୍ରବଳରୁ ପ୍ରବଳ ଖରା ହେଇଥିଲା। କାଲି ଭିଡ଼ିଓ ବନାନ କରି କଲୁ। କାଲିର ଦେଖିବ ସର୍ଟ ଭିଡ଼ିଓ ଯେତିକି ଥିଲା, ସେଇଥିରେ ଦେଖିବ କେତେ ଖରା ହେଇଥିଲା। ସେଇଠିକି ଆମେ କାଲି ଆସିଥିଲୁ। ଆଜି ସେଇଠୁ ଯାଇକିନା ଏବେ ଇଷ୍ଟଦେବ କତିରେ ଯାଇକିନା ଏଇନା ଗ୍ରାମଦେବୀ କତିକି ଯାଉଛୁ। ଦେଖନ୍ତୁ ତାପରେ କ'ଣ ହେଉଛି। ଏମିତି ଚାଲି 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 ସେ ଯାଇକି ଆମ ଗ୍ରାମଦେବୀ ସାଙ୍ଗେ। ପଛରେ ସବୁ ଆସୁଛନ୍ତି, ପଛରେ ସବୁ ଆସୁଛନ୍ତି ଆମ୍ବ ଚୋରଣୀ ମାନେ। କେବଳ ଆମ୍ବ ଚୋରି କରିବାକୁ ଆଇଥିଲେ, ଏଇଠି ଆସିନଥିଲେ। କ୍ୟାମେରା ବ୍ୟାକ୍ ସାଇଡ୍ କରିଥିଲି ବୋଲି କି ସେମାନେ ମୋତେ ଛାଡ଼ି ଦେଇ ଦୌଡ଼ା ଦୌଡ଼ି ପଳେଇ ଯାଉଛନ୍ତି। ହେଇଆ ଦୌଡ଼ୁଛନ୍ତି। ମୁଁ ବି ତାଙ୍କ ଦିକେ ପହଞ୍ଚି ଟିକେ ଅଧିକା ଠାକୁର ଡାକିପାରିବିନି। ସେମାନେ ଯାଉଛନ୍ତି, ମୁଁ ଆଗକୁ ପଳେଇ ଯାଉଛି ପାଦରେ, ଖାଲି ପାଦରେ। ଯେତେବେଳେ ନଈରୁ ଆସିଲେ ଏଇଠି ଗୋଡ଼ ହାତ ହେଉଥିଲା, କିନ୍ତୁ ସେ ଭିଡ଼ିଓଟା ମୁଁ କରିପାରିଲିନି, ସରି। ଆଉ ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆସିବାର ଅଛି। ଏବେ ସେଠି ନେଇଗଲେ ଫେର ଏଠି ଆମ ଗ୍ରାମ ଦେବୀ ପାଖରେ ଆସି ପହଞ୍ଚିଗଲୁ। ତାପରେ ଏଠି ବି ମା ବି ତାଙ୍କୁ ଲାଗିବେ ଏଖିନା ହେଉଛି। ଲାଗିଲା ବେଳକୁ ସେ ଇଏ ହେଉନି, ନାଚିଲା ବେଳକୁ ବି କିଛି ହେଉନି। ତାପରେ ଯେତେବେଳେ ମା ଛାଡ଼ି ଚାଲି ମାନେ ଛାଡ଼ୁଛନ୍ତି ତାଙ୍କୁ, ବହୁତ ଦେହ କମି ଯାଉଛି, ବହୁତ କଷ୍ଟ କରିବାକୁ ପଡ଼ୁଛି। ଆଉ ରାତିକି ଆହୁରି ଅଛି, ଦେଖିବ, ସ୍କିପ୍ କରିବନି ଭିଡ଼ିଓକୁ, ରାତିକି ଆହୁରି ଭଲ ଭଲ ଅଛି। ଏବେ ମା ଲାଗି ପ୍ରସ୍ତୁତି ଉପରେ ପୁରା ଇଏ ହେଇକି ଅଛି। ହରି ବୋଲା, ହରି ବୋଲା। ଆମ ମା ସମସ୍ତଙ୍କୁ ଖୁସିରେ ରଖ, ଭଲରେ ରଖ।
ବର୍ତ୍ତମାନ ଆମେ ଏବେ ଆମ ଘରକୁ ଯାଉଛୁ, ପୁଣି ଆସିବୁ ସନ୍ଧ୍ୟାବେଳେ, ସେତେବେଳେ ଦେଖିବେ ଆହୁରି ପୁରା ଆହୁରି ବହୁତ ଭଲ ଭିଡ଼ିଓ ଅଛି। ଭିଡ଼ିଓଟାକୁ ସ୍କିପ୍ କର ନାହିଁ, ଆହୁରି ଭଲ ଭିଡ଼ିଓ ଅଛି, ଦେଖି ଚାଲନ୍ତୁ। ଆମେ ସବୁ ଓଦା ବନ୍ଧା ହେଇଛୁ, ଯାଉଛୁ ଘରକୁ, ଆସିବୁ ଆଉ ସନ୍ଧ୍ୟାବେଳେ। ଆମେ ସବୁ ଓଦା ବନ୍ଧା ହେଇଛୁ, ଯାଉଛୁ ଘରକୁ, ଆସିବୁ ଆଉ ସନ୍ଧ୍ୟାବେଳେ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିଗଲୁ ଫେର ସନ୍ଧ୍ୟାବେଳର। ଆଉ ଏବେ ତ ଆହୁରି କିଛି ଅନେକ ଅନେକ ବାକି ଅଛି, ଆମେ ଯାଉଛୁ ମଧ୍ୟକୁ, ଦେଖିବା ଆଗକୁ କ'ଣ ଅଛି। ଏତିକି ଲୋକ, ଆହୁରି ଲୋକ ଆସିବେ। ପ୍ରସ୍ତୁତ ହେଇସାରିଛି, ଲୋକ ଆହୁରି ପ୍ରସ୍ତୁତ ଅଛି, ଆମେ ଯାଉଛୁ। ଏ ସନ୍ଧ୍ୟାବେଳର ଆଳତି ବି ମା ଆସିବେ ତାଙ୍କ ଦେହକୁ। ତାପରେ ଦୁଇଟା ଇଏ ଅଛି ହାର୍ଡ଼ର, ବହୁତ କଷ୍ଟ କରିବାକୁ ପଡ଼ିବ। ସକାଳୁ କେବଳ ପଣା, ଥଣ୍ଡା, ଏମିତି ନର୍ମାଲ ଜିନିଷ ଖାଇବାକୁ ପଡ଼ୁଛି। ଏତିକି ଲୋକ ଆସିଲେ, ତେବେ ଆହୁରି ଆସିଯିବେ। ମାଉସୀ ଝିଅ, ମାମୁଁ ଝିଅ ଆଉ ମୋ ମାମୁଁ ପୁଅ, ଆଈ, ବଡ଼ ମା ସମସ୍ତେ ଅଛନ୍ତି। ବୋଉ, ପିଇସୀ ମା, ମାଉସୀ ମା ସମସ୍ତେ। ଗୋଟେ ଦରକାର ଥିଲା ନଳି ଖାଇବା ପାଇଁ ଯାହା ହଉଛି। ଏ ପିଲାଟା।
ଏ ପିଲାଟା ନଳି ଖାଉଛି ସବୁବେଳେ, ତିନିଟା ନଳି ଖାଇଦେଲା।
କେଇଟା ଖାଇଲା?
ତିନିଟା ନଳି ଖାଇଦେଲା। ପାଞ୍ଚଟା।
ପାଞ୍ଚଟା କେଇଟା?
ପାଞ୍ଚଟା। ତିନିଟା ନଳି ଖାଇଦେଲା।
ତାପରେ ପଳଉଛି। 3ଟା ଖଣ୍ଡେ ବେଳେ ସେତେବେଳେ ମା ଲାଗିଥିଲେ, ଆଉ ଏବେ ଆସିକି ଟାଇମ୍ ହେଇଗଲାଣି 7:30। ଏବେ ମା ଆସିଲେ, ଆଉ ଥରେ ମା ଲାଗିବେ, ଆଉ ଥରେ ଦୁଇଥର, ଆଉ ଦୁଇଥର ଲାଗିବେ। ଆଉ କିଛି କ'ଣ ତାପରେ ହବ, କଣ ଆସୁଛି। ମା ଲାଗିଛନ୍ତି ନା।
ପାଣି ଦଉନ।
କ'ଣ କହିବି, ମାଙ୍କ ଲାଗୁଛନ୍ତି ତ କିଛି ନାହିଁ, ମା ଯେତେବେଳେ ଛାଡ଼ୁଛନ୍ତି ବହୁତ କଷ୍ଟ ଦେଉଛି, ବସି ବି ପାରୁନାହାନ୍ତି ଠିକ୍ ସେ। ଜେଜେ ବାଡ଼େଇଥିଲା ଆଜି। ଫାଇନାଲି ସେ ଆସିକି ଏବେ ନିଆଁ ଲଗାହବ। ନିଆଁ ପାଟୁଆ ଅଛି, ତାପରେ କଣ୍ଟା ପାଟୁଆ ଅଛି। ଏବେ ନିଆଁ ଲଗେଇବା ପାଇଁ ମାନେ ପୂଜା ଚାଲିଛି। ଏବେ ନିଆଁ ଲାଗିବ ଏଠି, ଏବେ ନିଆଁ ଲାଗିବ ଏଠି। କହିଲା କଷ୍ଟ ବି ହେଉଛି। ଏବେ ନିଆଁ ଲାଗୁଛି।
କହିଲା ଯା।
ଜଳିବ ଦେଖ ହେଲେ। କେବଳ ତଳେ କାଠ ଘଷି ଏମିତି ଅଛି। ଷ୍ଟାର୍ଟ ହେଇଗଲାଣି, କଣ୍ଟା ଏଥର ନେଇକି ଯେ ସେଠି ପକେଇବେ।
ବାଣ ପୁଞ୍ଜି ଯେଉଁମାନେ ମାନସିକ ବାଣ ଦେବା ପାଇଁ ଯାଉଛନ୍ତି, ତାଙ୍କୁ ବାଣ ଉଠେଇବା ପାଇଁ ବାହାର କରିବା ଚାହୁଁଛନ୍ତି, ନିକଟକୁ ଯାଆନ୍ତୁ, ସେମାନଙ୍କର ମାନସିକ ବାଣ ତାଙ୍କୁ।
କଣ୍ଟା ନେଇକି ବୁଲୁଛି, ପରିକ୍ରମା କରୁଛନ୍ତି।
ଭାଇ ଭାଇ, ଡାକ୍ତର ଭାଇ, ଟିକେ ଦମ ଦମରେ ବଜାଅ।
ତ ତାପରେ କଣ ହଉଛି ଦେଖି ଚାଲ।
ହଉନି କିଛି, ହଉନି କିଛି, ଟିକେ ଦମ ଦମରେ ବଜାଅ।
ପରିକ୍ରମା ଚାଲୁଛି। ଫାଇନାଲି ସେ ଆସିକି ପହଞ୍ଚି ଗଲେ କଣ୍ଟା ଉପରେ। ଫାଇନାଲି ସେ କଣ୍ଟା ପାଟ ଷ୍ଟାର୍ଟ ହେଇଗଲା। ଫାଇନାଲି ଏବେ କଣ୍ଟା ପାଟ ଷ୍ଟାର୍ଟ ହେଇଗଲା। ତାପରେ ଅଛି ନିଆଁ ପାଟୁଆ। ନିଆଁ ତ କୁହୁଳୁଛି, ଦେଖୁଥିବେ କେମିତି ଜଳୁଛି। ଆଉ କଣ୍ଟା ପାଟୁଆ ଷ୍ଟାର୍ଟ ହେଇଛି, ସେ ଜଣେ ଗଲେ, ତାପରେ ଆଉ ଅଛନ୍ତି ଆସିବେ। ଇଏ ପିଲାଟା ଧୂଆଁରେ ଖାଇ ଖାଇ ପୁରା ଅନ୍ଧ ହେଇଗଲାଣି।
ମୋ ଆଡୁ ଟିକେ ଦେଖା।
ହାଇ କରନା, ହାଇ କର ଟିକେ।
ଧୂଆଁ।
ମାନେ ତାକୁ ଛଡ଼େଇଲା ପରେ ବି ସେ ଫେର ଆସି ଲେଉଟିକିନା ଖେଳି ଚାଲୁଛି।
କୃପା ହେଇଛି ଏବଂ ସେ ଯାଇକିନା ସେ କଣ୍ଟାରେ
ହିଲ ହେଇଲ, ମୁଁ ତା ଭିଡ଼ିଓ ବନ୍ଦ।
ତାପରେ ଏକ ଛୋଟ ହରିବୋଲ ହୁଳହୁଳି
ବିଶାଲ ଭାଇ।
ଆପଣମାନେ ଆସିଛନ୍ତି ପାଟୁଆ ଭାଇମାନଙ୍କୁ ଏକ
ଏବେ ନିଆଁ ପାଟୁଆ, ଏ ଯୋଉ କଣ୍ଟା ପାଟୁଆ ସରିଗଲା, ତାପରେ ନିଆଁ ପାଟୁଆ ଆରମ୍ଭ ହେଇଯିବ।
ଆରମ୍ଭ
ଫାଇନାଲି ଏବେ ସେ ନିଆଁ ପାଟୁଆ ହବ ବୋଲି ପୁରା ଆୟୋଜନ ହେଇଲାଣି, ଆଉ ସେ ବି ଆସିଲେ, ଏଥର ନିଆଁ ପାଟୁଆ ହବ।
ତେଣୁ ସେଇ ପାଖରେ ଯେଉଁ ଭକ୍ତମାନେ ବସିଛନ୍ତି, ତାଙ୍କୁ ଆମେ ଜଣାଯାଉଛୁ ଟିକେ
ନିଆଁରେ ଚାଲିବ।
ହ୍ୟାଲୋ ଫ୍ରେଣ୍ଡସ୍, ମୋ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବ। ଭାବୁଥିବେ ଏଇଟା ମିଛ ଘଟଣା। ଏଇଟା ମିଛ ଘଟଣା ନୁହଁ, ସତ ଘଟଣା। ସତରେ ମା ଲାଗୁଛନ୍ତି। ଜୀବନରେ ଏମିତି କିଛି ଘଟିଛି, ଯାହାଫଳରେ ସେ ଆଜି ମାଆଙ୍କ କତିରେ ପୁରା ଶରଣ ନେଇଯାଇଛନ୍ତି ଆଉ ବହୁତ କଷ୍ଟ ବି କରୁଛନ୍ତି। ମାନେ ଇଏ ମାନେ ବହୁତ ତ ଦେଖିଥିବେ, କେତେ ଖରା ତରା କିଛି ବି ମାନୁନାହାନ୍ତି, ପୁରା ବହୁତ ଯାଉଛନ୍ତି। ଲାଇକ୍ କର କି ସେୟାର କର କି କିଛି ନ କର, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ତୁମ ଇଚ୍ଛା, ଲାଇକ୍ କରିବ ନା ସେୟାର କରିବ, କମେଣ୍ଟ କରିବ, ଯାହା ବି ଇଚ୍ଛା ତୁମ। ରଖୁଛି, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ଆଉ ଭଲରେ ରୁହନ୍ତୁ, ଏତିକି ଭଗବାନଙ୍କ କତିରେ ପ୍ରାର୍ଥନା। ଜୟ ଜଗନ୍ନାଥ।